ଆପଣଙ୍କ ପରିଚୟ?
ମୁଁ ସୁଧୀର କୁମାର ପଟ୍ଟନାୟକ, ସିଏ ମୋ ଧର୍ମପତ୍ନୀ ପଲ୍ଲବୀ ପଟ୍ଟନାୟକ। ଆମେ ଭୁବନେଶ୍ୱର ଜଗନ୍ନାଥ ନଗରରୁ ଆସିଛୁ, ବାଲିଯାତ୍ରା ବୁଲିବା ପାଇଁ ଆସିଥିଲୁ। ତ ଏ ଦେଖିଲୁ ଗୋଟେ ଏଇଟାର ଗୋଟେ ଅନୁଭବ ନେବା ପାଇଁ ଏଠିକି ଆସିଲୁ ଆମେ।
ଆପଣ ସେମିତି କିଛି ଆପଣଙ୍କର କିଛି ଅନୁଭୂତି ଅଛି, ସେଇ ଭକ୍ତି ଭାବ ଉପରେ କିଛି ଅନୁଭୂତି ଅଛି, ଆପଣ କୁହନ୍ତୁ।
ନିଶ୍ଚିତ ଭାବରେ ଆଜିକା ଦୁନିଆରେ ବର୍ତ୍ତମାନ ସମସ୍ତେ ଗୋଟେ ଆଧ୍ୟାତ୍ମିକ ଲାଇନରେ ସମସ୍ତେ ଗୋଟେ ଚିନ୍ତାଧାରାରେ ବର୍ତ୍ତମାନ ଚାଲିଛନ୍ତି। ଆଉ ଆଜି ଆପଣ ଦେଖିବେ, ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଲୋକ ଆଧ୍ୟାତ୍ମିକ ଉପରେ ଭରସା ବିଶ୍ୱାସ ବି କରୁଛନ୍ତି।
ଆପଣଙ୍କର କିଛି ଅନୁଭୂତି କୁହନ୍ତୁ।
ଅନୁଭୂତି କହିବାକୁ ଗଲେ ତ ମନ ଭିତରେ ବହୁତ କିଛି ଅଛି, କିନ୍ତୁ ଯେତିକି ସାଧୁସନ୍ଥଙ୍କ ମୁଖରୁ ଆମେ ଶୁଣିଛୁ, ତ ଭକ୍ତିଟାକୁ ପ୍ରସାର କରାଯାଏନି କି ପ୍ରଚାର କରାଯାଏନି। ସେଟାକୁ ଯେତେ ଭିତରେ ଅନୁଭବ କରାଯାଏ, ସେତେ ଭକ୍ତି ବଢ଼େ। ଆଉ ସେମିତି ଅନୁଭବ ଭିତରେ କହିବାକୁ ଗଲେ ମାନେ ବହୁତ କିଛି ଷ୍ଟ୍ରଗଲିଂ ସମୟରେ ଯେତେବେଳେ ମୁଁ ଗୋବିନ୍ଦଙ୍କୁ, ଜଗନ୍ନାଥଙ୍କୁ ସ୍ମରଣ କରିଛି, ତ ତାଙ୍କର
କୃପା ମିଳିଛି, ଆଶୀର୍ବାଦ।
କୃପା ଆମକୁ ବହୁତ ମିଳିଛି, ଆଶୀର୍ବାଦ ମିଳିଛି।
ଯେମିତି ଦେଖିଲେ କି ସିଏ ଯେତେବେଳେ କହୁଛନ୍ତି, ସେଇ ଭକ୍ତି ଭାବ ବିଷୟରେ କହୁଛନ୍ତି, ଅଶ୍ରୁଧାର ମାନେ ଲୁହ ପଳେଇ ଆସୁଛି, ମାନେ ଆଖିରେ ଅଶ୍ରୁଧାର ପଳେଇ ଆସୁଛି କି ଏତେ ଭାବ ବିହ୍ୱଳ ହେଇ ସେ କହୁଛନ୍ତି। ଯେତେବେଳେ ଏତେ ଭକ୍ତି ଭାବ, ଯେମିତି କୁହାଯାଏ ଭକ୍ତି ଭାବରେ ସବୁ କିଛି ରହିଛି, ସେ ଭାବ ବିହ୍ୱଳ ହେଇ ତାଙ୍କ ଆଖିରେ ତାଙ୍କ ମାନେ ଅଶ୍ରୁଧାର ବୋଲି ଅଶ୍ରୁଧାର ବାହାରି ଆସୁଛି, ସେ ନିଜକୁ ସମ୍ଭାଳି ପାରୁନାହାନ୍ତି। ମାନେ ଏଠି ରହିକି ଆପଣ ଏଇ ମଞ୍ଚରେ ଗୋଟେ ଆଧ୍ୟାତ୍ମିକତାର ପରିବେଶ ମଧ୍ୟ ସୃଷ୍ଟି କରିଦେଲେ ଆପଣଙ୍କ ଭାବରେ, ଆପଣଙ୍କ ଭକ୍ତିରେ। ତ ଭକ୍ତି ଓଡ଼ିଶା ତରଫରୁ ଆପଣଙ୍କୁ ପ୍ରଶ୍ନ ଅଛି, ଆପଣ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେତେ ପ୍ରକାର ବେଶ ହୋଇଥାନ୍ତି? ଅପସନ୍ ଅଛି 21, 16, 22, 9 ପ୍ରକାର।
21 ପ୍ରକାର।
ହଁ, ଆପଣଙ୍କର ଚେଷ୍ଟା ସଫଳ ହୋଇଛି, ଆପଣ ସଠିକ ଉତ୍ତର ମଧ୍ୟ ଦେଇଛନ୍ତି। ମହାପ୍ରଭୁ 21 ପ୍ରକାର ବେଶ ହୋଇଥାନ୍ତି ବର୍ଷକରେ, ଯୋଉଟାକି କୁହାଯାଏ ମହାପ୍ରଭୁକୁ ତ ଅନେକ ବେଶ ଥାଏ, ସେଟାକି ଯୋଉଟାକି କୁହାଯାଏ ମାନେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ 21 ପ୍ରକାର ବେଶରେ ସୁସଜ୍ଜିତ କରାଯାଇଥାଏ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, କୁମାର ପୂର୍ଣ୍ଣିମାରେ କେଉଁ ଦେବତାଙ୍କ ଜନ୍ମତିଥି? ଅପସନ୍ ହେଉଛି ଶ୍ରୀକୃଷ୍ଣ, ଗଣେଶ, କାର୍ତ୍ତିକେୟ, ବଳରାମ।
କାର୍ତ୍ତିକେୟ, କାର୍ତ୍ତିକେୟ ଭଗବାନ।
ଆପଣ ଏଇଟା ମଧ୍ୟ ସଠିକ ଉତ୍ତର ଦେଇଛନ୍ତି। କୁମାର ପୂର୍ଣ୍ଣିମା ଯୋଉଟା କୁହାଯାଏ, କୁମାର ପୂର୍ଣ୍ଣିମାରେ ଭଗବାନ କାର୍ତ୍ତିକେୟଙ୍କ ଯୋଉଟାକି କାର୍ତ୍ତିକେୟଙ୍କ ଜନ୍ମ ହୋଇଥିଲା। ସେଥି କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନେ କାର୍ତ୍ତିକେୟଙ୍କ ବର ପାଇବା, କାର୍ତ୍ତିକେୟଙ୍କ ଭଳି ବର ପାଇବା ପାଇଁ କୁମାର ପୂଜା ମଧ୍ୟ କରିଥାନ୍ତି। ଆପଣ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁରସ୍କାର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।